ହାଏ, ନମସ୍ତେ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲ ଥିବେ ଆଣ୍ଡ ମୋ ଭିଡ଼ିଓ ପାଇଁ ଅପେକ୍ଷା କରିଥିବେ। ଅପେକ୍ଷା କରିଥିବେ କ'ଣ, ଅପେକ୍ଷା କରୁଛନ୍ତି। ଭାଇ ତ 2 ଦିନ ହେଲାଣି ମେସେଜ୍ କରୁଛନ୍ତି, ଭାଇ ଭିଡ଼ିଓ କାଇଁ, ଭିଡ଼ିଓ କାଇଁ? କ'ଣ କହିବି ଆଉ ତୁମକୁ। ମୋର ଟିକେ ରହିଯାଇଥିଲା, ଟିକେଟ୍ କାମ ରହିଯାଇଥିଲା, କାହିଁକିନା ମୁଁ ଛୁଟିରେ ଯାଉଛି ଏବେ, 4 ତାରିଖ ଛୁଟି ଯାଉଛି। ତ ମୋ ଟିକେଟ୍ କାମ ଟିକେ ରହିଯାଇଥିଲା, ସେଇଥିପାଇଁ ମୁଁ 2 ଦିନ ହେଲାଣି ପୋଷ୍ଟ କରିପାରୁନଥିଲି। ଯିବାକୁ ପଡ଼ିଥିଲା ମୋତେ, ୟୁନିଟ୍କୁ ଯିବାକୁ ପଡ଼ିଥିଲା। ୟୁନିଟ୍ ବାହାରେ ଅଛି ନା, ତ ୟୁନିଟ୍କୁ ଯିବାକୁ ପଡ଼ିଥିଲା ବାରମ୍ବାର। ସେଥିପାଇଁ ଭିଡ଼ିଓ ବଗେରା ସବୁ ପୋଷ୍ଟ କରିପାରୁନଥିଲି। ଭାଇ ତ ମାନେ କ'ଣ କହିବି ଆଉ ତାଙ୍କ କଥା, ଛାଡ଼। ସେ ଟିକେ ବେଶୀ ଭଲ ପାଉଛନ୍ତି ବୋଧେ ମୋତେ, ସେଥିପାଇଁ ଭିଡ଼ିଓ ପୋଷ୍ଟ କରିବାକୁ କହୁଛନ୍ତି ସବୁଦିନ। ତ ତାଙ୍କର ଟପିକ୍ ଗୋଟେ ଥିଲା କି ଭାଇ, ଯେଉଁମାନେ ବି ମାନେ ରନିଂ କରୁଛନ୍ତି, ତାଙ୍କେ ମାନେ ମଝିରେ ଷ୍ଟପ୍ କରିଦେଉଛନ୍ତି ଆଉ ମାନେ ରନିଂ ତାଙ୍କୁ ମୋଟିଭେସନ୍ ଦରକାର କ'ଣ? କାହିଁକିନା ରନିଂ ସବୁବେଳେ କରୁଥିବା, ମେଣ୍ଟେନ୍ କରିକି ରଖୁଥିବା ବର୍ଷ ବର୍ଷ ଧରିକି, ସେଇଟା ସମସ୍ତଙ୍କ ହାତରେ ନାହିଁ କି ସମସ୍ତେ କରି ବି ପାରିବେନି। ଠିକ୍ ଅଛି, ମାନେ ଗୋଟେ ଟାଇମ୍ ପାଇଁ ରହୁଛି। ଯେତେବେଳେ ଆମର ଫିଜିକାଲ୍ ରହୁଛି, ଆପଣ ସେତେବେଳେ ପ୍ରିପେୟାର ହେଉଥିବେ କି କେତେବେଳେ ମାନେ ମୁଁ ଦୌଡ଼ିଯିବି ଏବେ 3 ମାସ କି 4 ମାସ ଦୌଡ଼ିଯିବି, ସେମିତି ହେଇଯିବ। ସେମିତି ନାହିଁ ଭାଇ। ଫିଜିକାଲ୍ ଅଛି ମାନେ ତୁମକୁ ଗୋଟେ ମିନିମମ୍ 6-7 ମାସ ପୂର୍ବରୁ ତୁମକୁ ପ୍ରିପାରେସନ୍ କରିବାକୁ ପଡ଼ିବ, ତାହେଲେ ହିଁ ହେଇପାରିବ। ଆଉ ଯେଉଁମାନେ କଣ୍ଟିନ୍ୟୁ ରନିଂ କରୁଛନ୍ତି, ତ ସିଏ ପୁରା ଜାଣିଥିବେ, TA ପାଇଁ ହେଇଥିବେ, ପୁରା ରେଡ଼ି ହେଇକି ଥିବେ ତାଙ୍କେ ସବୁ TA running ପାଇଁ। ଆଉ ଜଷ୍ଟ TA ଯେତେବେଳେ ନୋଟିଫିକେସନ୍ ଆସିବ, ଚାଲିବେ ତାଙ୍କ ସବୁ ତାଙ୍କ ଡକ୍ୟୁମେଣ୍ଟସ୍ ବଗେରା ନେଇ, କାହିଁକିନା ତାଙ୍କ ହାଇଟ୍ ଟିକେ ଛୋଟ ରହୁଛି ଯାହାର, ସେ TA ପାଇଁ ସବୁ ପ୍ରିପେୟାର କରେ। ଆଉ ଯାହାର ହାଇଟ୍ ରହୁଛି, ସେ ତ ନର୍ମାଲି ସବୁଥିରେ ପକାଏ ଆଉ ପ୍ରିପାରେସନ୍ କରେ। ତ ମୋଟିଭେସନ୍ ତାଙ୍କୁ ଦରକାର। ଯଦି ଭାଇ ସିଧା କଥା କହୁଛି, ତୁମ ସିଚୁଏସନ୍ ଯଦି ଠିକ୍ ଅଛି, ତୁମକୁ କିଛି ଜଣାପଡ଼ିବନି। ଠିକ୍ ଅଛି, ଯେତେବେଳେ ତୁମକୁ କେଉଁ ଜିନିଷର ଅଭାବ ହେବ, ସେତେବେଳେ ହିଁ ତୁମକୁ ଜଣାପଡ଼ିବ କି ନାଇଁ ଭାଇ, ମୋତେ ଏବେ ଏଇଟା କରିବାର ଅଛି କି ସେଇଟା କରିବାର ଅଛି, ନହେଲେ ଆଉ ଲାଇଫ୍ରେ ଆଉ କେବେ କରିପାରିବିନି ଏବେ ଯଦି ନ କରିବି। ଠିକ୍ ଅଛି, ତ ସେମାନଙ୍କୁ ମୁଁ ଏତିକି କହିବି କି ଯେଉଁମାନେ ରନିଂ କରୁଛ, ଡେଲି ରନିଂ କର, ବାକି ନର୍ମାଲ୍ ହାଲକା ଫୁଲକା କର, ଯେମିତିକି ତୁମକୁ ମାନେ ନିଜକୁ ବି ଲାଗିବନି କି ମୁଁ ରନିଂ କରୁଛି, ଆଉ ତୁମ ବଡ଼ି ବି ମେଣ୍ଟେନ୍ ହେଇକି ରହିବ। କାହିଁକିନା ତୁମ ପ୍ରାକ୍ଟିସ୍ ଗୋଟେ ଏମିତି ଜିନିଷ, ଯଦି ତୁମେ ସିଆଡ଼େ ଛାଡ଼ିଦେଲ, ଆଉ ଥରେ ଆଣିବା ମାନେ କଣ୍ଟିନ୍ୟୁ କରିବା ସେଇଟା ବହୁତ କଷ୍ଟ ହେଇଯିବ। ତ ନିଜ ପ୍ରାକ୍ଟିସ୍ କେବେ ଛାଡ଼ିବନି ଆଉ ପ୍ରାକ୍ଟିସ୍ ସବୁବେଳେ କଣ୍ଟିନ୍ୟୁ ରଖିବ। ଆଣ୍ଡ ତୁମର ମୁଁ କହୁଛି, ଯଦି ତୁମେ 1600 ମିଟର କ୍ଲିୟର୍ କରିବାକୁ ଚାହୁଁଛ, ବେଶୀ ନାହିଁ, ସବୁଦିନ ରେପୁଟେସନ୍ ଲଗାଅ। ସବୁଦିନ ନୁହଁ, ସପ୍ତାହକୁ 2 ଥର ରେପୁଟେସନ୍ ଲଗାଅ ଆଉ ସବୁଦିନ ନର୍ମାଲ୍ 5 କିଲୋମିଟର। ନିଜ ଆମକୁ ଯେଉଁ ଗୋଟେ ବାରିକ ସାର୍ ଶିଖେଇଛନ୍ତି, ବ୍ରହ୍ମପୁର ଫିଜିକାଲ୍ ଏକାଡେମୀ, ତୁମେ ଯାଇକି ସର୍ଚ୍ଚ କରିପାରିବ ୟୁଟ୍ୟୁବରୁ। ତୁମକୁ ଆମକୁ ଯାହା ଶିଖେଇଛନ୍ତି ମୁଁ ସେଇଟା କହୁଛି ତୁମକୁ। ଆମ ସପ୍ତାହଟେ ଜାଗାରେ ପୁରା ରୁଟିନ୍ କହୁଛି। ଠିକ୍ ଅଛି, ସେ ରୁଟିନ୍ ଯଦି ଆପଣଙ୍କୁ ଭଲ ଲାଗିବ ତ ଆପଣ ଫଲୋ କରିବେ, ନାଇଁ ତ ଆପଣଙ୍କ ଇଚ୍ଛା। ଠିକ୍ ଅଛି, ମୋତେ ଭାଇ ରିକ୍ୱେଷ୍ଟ କରିଥିଲେ ବୋଲି ମୁଁ ଏ ଭିଡ଼ିଓଟା ବନାଉଛି। ତ ଚାଲନ୍ତୁ, ଫାର୍ଷ୍ଟ ତ ଆମର ରହୁଛି ମଣ୍ଡେ ଟୁ ଷ୍ଟାର୍ଟିଂ। ଠିକ୍ ଅଛି, ଆମର ମଣ୍ଡେ ରହୁଛି ଫାର୍ଷ୍ଟ ରେପୁଟେସନ୍ ରହୁଛି ଆମର କେତେ? ଫାର୍ଷ୍ଟ ତ ନୂଆ ନୂଆ ଯେଉଁମାନେ ଆସିଥିବେ, ବାସ୍ 2ଥର ରେପୁଟେସନ୍ କରାହେବ। ତାପରେ ଆମର ଲଙ୍ଗ ରନିଂ ନାହିଁ, ହାଲକା ମାନେ ଜଷ୍ଟ ଚାଲିକି ଗଲା ଭଳିଆ ଯିବୁ 5 କିଲୋମିଟର। ତାପରେ ଆମର ରେପୁଟେସନ୍ ଷ୍ଟାର୍ଟ ହେବ। ଫାର୍ଷ୍ଟ ଟିକେ ମାନେ ୱାର୍ମ ଅପ୍ କରିଦେବେ। ୱାର୍ମ ଅପ୍ କଲା ପରେ ରେପୁଟେସନ୍ ଷ୍ଟାର୍ଟ ହେବ। ମାନେ ଥରେ ଯିବୁ, ଆସିବୁ 800 ମିଟର, ମାନେ 800 ମିଟର ଯିବୁ, 800 ମିଟର ଆସିବୁ। ତାପରେ ଆଉ ଥରେ 800 ମିଟର ଯିବୁ, ଆଉ ଥରେ 800 ମିଟର ଆସିବୁ। ଏଇଟା ରହିବ 2ଟା ରେପୁଟେସନ୍। ଏଇଟା ବି ଟାଇମିଂ ସହିତ ହେବ। ଆଉ ସେ ବାରିକ ସାର୍ ଗୋଟେ ଟ୍ରିକ୍ କ'ଣ ଆପ୍ଲାଏ କରନ୍ତି କି ମାନେ ସେ ଫାର୍ଷ୍ଟ ଛାଡ଼ିଦେବେ ଝିଅମାନଙ୍କୁ, ଠିକ୍ ଅଛି, 200 ମିଟର ପୂର୍ବରୁ ଛାଡ଼ିଦେବେ, ଆଗ ଛାଡ଼ିଦେବେ, ତାପରେ ପୁଅମାନଙ୍କୁ ଛାଡ଼ିବେ। ଆଉ ଏଇଟା କହିକି ଛାଡ଼ିବେ କି ଯିଏ ବି ଝିଅ ପିଲା ପଛରେ ଆସିବ, ମୁଁ ତା'ର ଭିଡ଼ିଓ ବନେଇବି ଆଣ୍ଡ ସେଇଟା ଅପଲୋଡ଼ କରିବି ୟୁଟ୍ୟୁବରେ, ସେ କି ସେ ଝିଅ ପିଲାଙ୍କୁ ବି କାଟିକି ଯାଇପାରୁନି ବୋଲି। ମାନେ ସେଇ ଭୟରେ ସମସ୍ତେ ଦୌଡ଼ୁଥିଲେ କି କାହାର ବେଇଜ୍ଜତି କାଳେ ନ ହେଇଯାଉ, ଏଇଟା ସେଇଟା କହିକି ସେ ଦୌଡ଼ୁଥିଲେ। ମାନେ ସେଇ ଗୁଣଟା ଭଲ କି ସେ ସାର୍ ମାନେ ଏମିତି ଗୋଟେ କଥା କହିଦେବେ, ତୁମେ ବାଧ୍ୟ ହେଇଯିବ ରନିଂ କରିବାକୁ। ଠିକ୍ ଅଛି, କାହିଁକିନା ଗୋଟେ ଝିଅ ପିଲା ପଛରେ କେହି ଆସିବାକୁ ଚାହିଁବନି, କେହି ବି ନୁହଁ। ଯିଏ ବି ଗୋଟେ ରନର୍ ହେଇଥିବ କି ଆର୍ମି ପାଇଁ ପ୍ରିପେୟାର ହେଉଥିବ, ସେ ତା ଜି ଜାନ୍ ଲଗେଇଦେବ ପଛେ ଗୋଟେ ଝିଅ ପଛରେ କେବେ ବି ଆସିବନି। ଠିକ୍ ଅଛି, ଥରେ ବୋଧେ ଗୋଟେ ପିଲାଟେ ଆସିଥିଲା ନା କ'ଣ, ତାର ଏମିତି ବେଇଜ୍ଜତି କରିଥିଲେ ଭାଇରେ, କ'ଣ କହିବି ଆଉ, ଛାଡ଼ିଦିଅ ସେ କଥା। ତ ଏଇଟା ରହୁଛି ଆମର, ସେ ଫାର୍ଷ୍ଟ ଏଇ ଟ୍ରିକ୍ଟା ଆପ୍ଲାଏ କରୁଛନ୍ତି, କାହିଁକିନା ଜଣକୁ ଯଦି ତୁମେ ସେଇ ଟାଇପ୍ର କଥା କହିଦେବ କି ତାକୁ ମାନେ ବାଧିଲା ଟାଇପ୍ର, ସେ ପକ୍କା ସେଇଟା କ୍ଲିୟର୍ କରିବ। ତୁମ ନିଜ ହାର୍ଟକୁ ବାଧିବା ଦରକାର କି ନାଇଁ ଭାଇ, ମୋତେ ଯଦି ଇଏ ଜଣେ ଏଇ କଥାଟା କହିଲା, ସେ କହିଲା କାହିଁକିନା ତା ପାଖରେ ସେତିକି ସାହସ ଆସିଲା, କାହିଁକିନା ମୁଁ ସେଇଟା କରିପାରୁନି ବୋଲି ମୋତେ ସେତିକି ସାହସ ଆସିଲା। ତ ସେଇଟା କେବେ ବି ହେବାକୁ ଦେବନି, ନିଜକୁ କେବେ ବି କାହା ତଳେ ପଡ଼ିବାକୁ ଦେବନି ଭାଇ, ତମ ଭଲ ପାଇଁ କହୁଛି। ଆଗକୁ ଯଦି ବଢ଼ିବାର ଅଛି, ଏଇ ଜିନିଷଟା ଫାର୍ଷ୍ଟ ପଏଣ୍ଟଟା ମନେ ରଖିବ କି ତୁମକୁ ଯଦି କିଏ ଗୋଟେ କଥା କହୁଛି ନା, ତୁମେ ତାକୁ ନିଜ ସକ୍ସେସ୍ରେ ମାରିବାକୁ ଟ୍ରାଏ କରିବ। ଆଗ ତ ଫାର୍ଷ୍ଟ ନିଜ ସକ୍ସେସ୍ ହିଁ, କାହିଁକିନା ତୁମ ସକ୍ସେସ୍ ଦେଖିକି ସେ ଏତେ ଜଳିବ, ଏତେ ଜଳିବ, ମରିଯିବ ପୁରା ସେ। ଠିକ୍ ଅଛି, ଫାର୍ଷ୍ଟ ଏଇଟା ରହୁଛି ତ ଆମର ମଣ୍ଡେ ଦିନ ଏଇଟା ରହୁଛି, ରେପୁଟେସନ୍ ରହୁଛି। ତାପରେ ଆମର ରହୁଛି ଏକ୍ସରସାଇଜ୍ ବଗେରା କରିବେ, ତାପରେ ଛାଡ଼ିଦେବେ। ତାପରେ ଟ୍ୟୁସଡେ ସେମିତି 5 କିଲୋମିଟର ରନିଂ ଆସିବୁ, ୱାର୍ମ ଅପ୍ ହେବ, ସବୁ ଏକ୍ସରସାଇଜ୍ କରିବେ। କମ୍ ସେ କମ୍ ତ ଆମର 2 ଘଣ୍ଟାରୁ 3 ଘଣ୍ଟା ହେଇଥାଏ, ଠିକ୍ ଅଛି। ଟ୍ୟୁସଡେ, ୱେଡ଼ନେସଡେ, ଥର୍ସଡେ 3 ଦିନ ଏମିତି ହେବ। ତାପରେ ଫ୍ରାଇଡ଼େ ଆଉ ଥରେ ରହିବ ଆମର ରେପୁଟେସନ୍। ଫ୍ରାଇଡ଼େ ରେପୁଟେସନ୍ ହେବ। ରେପୁଟେସନ୍ ପରେ ସେଇ ମଣ୍ଡେ ଯାହା ହେଇଥିଲା ସେଇଟାକୁ ପୁଣି ସବୁ ରିପିଟ୍ କରାହେବ। ତାପରେ ସଟରଡେ ଆମର ରହିବ କ'ଣ, ମାନେ ଆଇସ୍ ବାଥ୍ ଟାଇପ୍ର ରହିବ, ପୁରା ରିଲାକ୍ସିଂ ରହିବ। କାହିଁକିନା ସଣ୍ଡେ ଆମର ଟାଇମିଂ, ସବୁ ସଣ୍ଡେ ଟାଇମିଂ ଦିଆହେଉଛି, କାହାର ଟାଇମିଂ କେତିକି କ'ଣ ଇମ୍ପ୍ରୁଭ୍ ହେଲା ସେଇଟା ସେ ଦେଖିପାରିବ। ତ ସଟରଡେ ଆମର ରହୁଛି ଆଇସ୍ ବଗେରା ସବୁ ଲଗେଇକି ଯିଏ ଯାହା ସବୁ ରିଲାକ୍ସ ହେଇଯିବେ। କାହିଁକିନା ସଣ୍ଡେ ଦିନ ସମସ୍ତେ ପୁରା ଘୋଡ଼ା ଭଳିଆ ଦୌଡ଼ିବେ, ଏଇଟା ଗୋଟେ ଥିବ। ସଣ୍ଡେ ଦିନ ସମସ୍ତେ ପୁରା ଘୋଡ଼ା ଭଳିଆ ଦୌଡ଼ିବେ ବୋଲି ପୁରା ରେଡ଼ି ହେଇକି ଥିବେ। ତ ସଟରଡେ ଦିନ ସେଦିନ ବି ସମସ୍ତେ ପୁରା ରିଲାକ୍ସ ହେଇକି ଥିବେ। ଆଉ ସଣ୍ଡେ ସକାଳୁ ହଉ ହଉ ସବୁ ଆସିବେ, ଯିଏ ଯାହାର ସବୁ ଆସିବେ ଫିଲ୍ଡକୁ। ଆମର ତ ଷ୍ଟାର୍ଟ ହେଉଥିଲା ସେଇଠି ବ୍ରହ୍ମପୁରରେ MKCG ଯେଉଁ କଲେଜ, ମେଡ଼ିକାଲ କଲେଜ ରହୁଛି ଗେଟ୍ଟା, ସେଇଠୁ ଆମର ଷ୍ଟାର୍ଟ ହେବ। ପୁରା ସେ ପଛ ମେଡ଼ିକାଲ ଦେଇକି ମେନ୍ ଆମର ଯେଉଁ ରହୁଛି ରୋଡ଼ ରହୁଛି ସେଇ ଯାଏଁ ପୁରା 1600। ସେଇଠି ଗୋଟେ କଲେଜଟେ ବି ଅଛି, କଲେଜ ନାଁ ମୁଁ ଜାଣିନି, ସେ କଲେଜ ଯାଏଁ ରହୁଛି, ଟାଇମିଂ ରହୁଛି। ତାପରେ ପୁଣି ସେଇଟା ମାନେ କଣ୍ଟିନ୍ୟୁ ଏତିକି। ମୋର ତ ବେଶୀ ନାହିଁ ଭାଇ, ମୋର 20-22 ଦିନରେ ମୋର ପୁରା ଟାଇମିଂ ପଳେଇ ଆସିଥିଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଟାଇମିଂ ଦେଇଥିଲି ଆସିଥିଲା କେତେ, ମାନେ କେବେ ଆସିନଥିଲା ଏତିକି, କାହିଁକିନା ମୁଁ ସେତିକି ପ୍ରିପେୟାର ହେଇନଥିଲି, ମୋତେ ଲାଗୁନଥିଲା କି ମୁଁ ଦେଇପାରିବି ବୋଲି, ସେଥିପାଇଁ ହିଁ ମୁଁ ଏକାଡେମୀ ଯାଇଥିଲି। ତ ଫାର୍ଷ୍ଟ ଯେତେବେଳେ 7 ଦିନର କମ୍ପ୍ଲିଟ୍ କଲା ପରେ ଫାର୍ଷ୍ଟ ଟାଇମିଂ ମୁଁ ଦେଇଥିଲି, ଫାର୍ଷ୍ଟ ଟାଇମିଂ ମୋର ଆସିଥିଲା କେତେ ନା 6:10 ଏମିତି ସମଥିଙ୍ଗ ଆସିଥିଲା। ଆଉ ସେକେଣ୍ଡ ଟାଇମିଂ ଦେଲି, ମୋର ସିଧା ଆସିଲା ହାରି 5:50କୁ ଆସିଲା ହାରି। ତାପରେ ଥାର୍ଡ଼ ଟାଇମିଂରେ ଡାଇରେକ୍ଟ ମୁଁ ଆସିଲି ହାରି 5:45 ବୋଧେ, 5:45। ଆଉ ଫୋର୍ଥକୁ ଆମେ ପୁରା କମ୍ପିଟିସନ୍ ଲାଗିଯାଇଥିଲୁ। ଆମର ଥିଲା ଗୋଟେ ଜଗନ୍ନାଥ ବେଲ ଥିଲା, ମୋ ଇନଷ୍ଟାରେ ପୋଷ୍ଟ ବି ଥିବ ତାର, ସେ ବି ଗୋଟେ ଥିଲା ଜଗନ୍ନାଥ ବେଲ, ତାର ମୋର ପୁରା କମ୍ପିଟିସନ୍ ଲାଗିଯାଇଥିଲୁ, ମାନେ ପୁରା ଅଲଗା ଲେଭେଲର। ସେଇ ଟାଇମ୍ରେ ମାନେ ତୁମେ ପୁରା ଘୋଡ଼ା ଭଳିଆ ଦୌଡ଼ିବାକୁ ଟ୍ରାଏ କରିବ। ମୁଁ ତ ଭାଇ ପୁରା ପବନରେ, ମାନେ ମୁଁ ଯେତେବେଳେ ବି ମୋ ଟାଇମିଂ ଦେଇଛି ମୋ ହିସାବରେ ମୁଁ ପୁରା ପବନରେ ଉଡ଼ିଗଲା ଭଳିଆ ଟ୍ରାଏ କରୁଛି, କାହିଁକିନା ମୁଁ ଯେଉଁ ଟାଇମ୍ରେ ଯାହାକୁ ଯେଉଁଠି କାଟିକି ଯିବି ସେ ସେତେବେଳେ ଭାବୁଥିବ କି ନାଇଁ ଆଉ ଟିକେ ଆଗକୁ ଗଲେ ସେ କାଟିବ ବୋଲି, ବାକି ସେ ଟାଇମ୍ରେ କାଟିପାରିବନି। ମୁଁ ଠିକ୍ ଟାଇମ୍ରେ କିନା ସମାନ ବେଶୀ ନାହିଁ, 200 ମିଟର ଠିକ୍, 200-300 ମିଟର ପରେ ଭିଡ଼ିଆ ଟ୍ରାଏ କରିଦେବି, ପୁରା 1200 ମିଟର ପୁରା ଭିଡ଼ି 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 ସମସ୍ତଙ୍କୁ କାଟି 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 ପୁରା ଯିବୁ। ମୋର ଲାଷ୍ଟ ଟାଇମିଂ ଦେଇଥିଲି ମୁଁ ସେଇଠି କେତେ 5:22 ଦେଇଥିଲି ବୋଧେ, 5:22 ନା 5:20 ମୋର ଲାଷ୍ଟ ଟାଇମିଂ ଥିଲା। ତାପରେ ମୁଁ ଘରକୁ ଆସିଥିଲି ଏଇଠି, ମାସଟା ପାଇଁ ମୁଁ ଯାଇଥିଲି, ମାସେ ପାଇଁ ପ୍ରିପାରେସନ୍ କରିଥିଲି, ପୁରା ମୋତେ କ୍ଲିୟର୍ ହେଇଗଲା ଭଳିଆ ମୋତେ ଲାଗିଲା, ସେଥିପାଇଁ ମୁଁ ଘରକୁ ଆସିଲି, ନହେଲେ ମୁଁ ଆସିନଥାନ୍ତି। ଆସିଲା ପରେ ତଥାପି ମୁଁ ଛାଡ଼ିଲିନି, ସବୁଦିନ ହାଲକା ହାଲକା ରନିଂ ବାସ୍, କାହିଁକିନା ଫିଜିକାଲ୍ ପାଇଁ ଥିଲା ଆଉ କେତେ 15 ଦିନ ଥିଲା। ତାପରେ 15 ଦିନ ଥିଲା, ମାନେ ଟୋଟାଲ୍ 45 ଦିନ ଥିଲା ମୁଁ ଯାଇଥିଲି ଏକାଡେମୀକୁ। ତା ପୂର୍ବରୁ ମୁଁ ନିଜେ ହିଁ ପ୍ରାକ୍ଟିସ୍ କରୁଥିଲି। ଫାର୍ଷ୍ଟ ତ ମୁଁ ୱେଟ୍ ନିଜର ଝଡ଼େଇଲି, କାହିଁକିନା ମୋର 80 ୱେଟ୍ ଥିଲା, 80ରୁ ମୁଁ ହେଇଥିଲି କେତେ 62 ନା 63 ହେଇଥିଲି। ତାପରେ ଏକାଡେମୀକୁ ଗଲି, ଏକାଡେମୀକୁ ଯାଇକି ପୁରା 55 ହେଇଗଲି, 55 ହେଇକି ଆସିଲି। ତାର ଆଉ ଥରେ ଟିକେ ୱେଟ୍ ବଢ଼ିଗଲା ମୋର, ଗୋଟେ 2 କିଲୋ ବଢ଼ିଗଲା ଏମିତି 15 ଦିନରେ। ତାପରେ ମୁଁ ଯାଇଥିଲି ଫିଜିକାଲ୍ ଦେବାକୁ। ଫିଜିକାଲ୍ ଯେତେବେଳେ ମୋର ୱେଟ୍ ମପା ହେଲା 56 57 କିଲୋ ମୋର ଥିଲା, କ୍ଲିୟର୍ ହେଇଥିଲା ମୋର, ଏମିତି ଥିଲା ମୋର। ତ ଆପଣ ବି ଯଦି ଆପଣ କ୍ଲିୟର୍ କରିବାକୁ ଚାହୁଁଛନ୍ତି ଭାଇ, ମୁଁ ଆପଣଙ୍କୁ ସଜେଷ୍ଟ କରିବି ବାରିକ ସାର୍ ଚ୍ୟାନେଲ୍କୁ ଯାଅ, ତାଙ୍କେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି କେମିତି 1600 ମିଟର କ୍ଲିୟର୍ କରିବ, ସେଇଟା ପକ୍କା ଦେଖ ଆଣ୍ଡ କ୍ଲିୟର୍ କର। ମୋ ତରଫରୁ ତ ଏଇଟା ସଜେସନ୍ ରହିବ କି ତୁମେ ଯଦି ଫିଜିକାଲ୍ ଅଛି ତୁମର, ମାସେ କି ଦେଢ଼ ମାସ ପୂର୍ବରୁ ବ୍ରହ୍ମପୁର ଫିଜିକାଲ୍ ଏକାଡେମୀ ଜଏନ୍ କର, କାହିଁକିନା ଫିସ୍ କିଛି ରହୁନାହାନ୍ତି, ତାଙ୍କେ ଫିସ୍ କିଛି ବି ନେଉନାହାନ୍ତି। ବାସ୍ ତୁମେ ରହିବାଟା ଗୋଟେ ମାସର ସେ ଖାଇବା ରହିବା ଫିସ୍ ବାସ୍ ଯେତିକି ରହୁଛି 4500 ରହୁଛି, ବାସ୍ ସେତିକି। ଆଣ୍ଡ ଗୋଟେ ଟି ସାର୍ଟ ଯଦି ଆଡ଼ମିସନ୍ ପାଇଁ, ସେଇଟା ଆଡ଼ମିସନ୍ ହିସାବରେ ଯାଉଛି, ବାସ୍ ଫର୍ମାଲିଟି ପାଇଁ 500 ନେଉଛନ୍ତି, ଗୋଟେ ବ୍ରହ୍ମପୁର ଫିଜିକାଲ୍ ଏକାଡେମୀର ଟି ସାର୍ଟ ଦେଉଛନ୍ତି, ବାସ୍ ଏତିକି, ଆଉ କିଛି ନାହିଁ। ତ ମୋ ସଜେସନ୍ ଏଇଟା ହିଁ ରହିବ କି ତୁମେ ଯଦି ବି ଯେଉଁଠି ବି ଅଛ, ତୁମେ ଯେଉଁଠି ବି ଆମର ଅଛ, ଯେଉଁ ବି ଷ୍ଟେଟ୍ରେ ଅଛ, ଦେଢ଼ ମାସ ପୂର୍ବରୁ ବ୍ରହ୍ମପୁର ଏକାଡେମୀ ଯାଅ। ଆଣ୍ଡ ତାଙ୍କେ ଯେଉଁଟା ଦେଉଛନ୍ତି, କାହିଁକିନା ମୁଁ ସେଇଟା ତୁମ କଥାରେ ଏକ୍ସପ୍ରେସ୍ କରିପାରିବିନି କି ତାଙ୍କେ କେମିତି ଶିଖାଉଛନ୍ତି, କେମିତି ପ୍ରାକ୍ଟିସ୍ କରାଉଛନ୍ତି। ମୁଁ ଭାଇ ନିଜ ମାନେ ତୁମକୁ ମୁଁ ବର୍ଦ୍ଦି ପିନ୍ଧିଛି, ମିଛ କହିବିନି। ଯଦି ତୁମେ ଥରେ ସେ ଏକାଡେମୀକି ଯିବ ନା, ତୁମେ ଜାଣିଯିବ ବାରିକ ସାର୍ କିଏ ଆଣ୍ଡ ତାଙ୍କ ମେହନତ କେମିତି, ଆଣ୍ଡ ତାଙ୍କେ ଏକ୍ସ ସର୍ଭିସ୍ ମ୍ୟାନ୍, ଏମିତିରେ କୁହାଯାଏନି, ତାଙ୍କେ ହବଲଦାରରୁ ରିଟାୟାର୍ଡ଼ ହେଇଛନ୍ତି। ତାଙ୍କେ ଏମିତି ଗୋଟେ ଟ୍ରେନର୍ ମୁଁ ମୋ ଲାଇଫ୍ରେ କେବେ ଦେଖିନି। ମୁଁ ତ ଦିଲ ସେ ବାରିକ ସାର୍କୁ ଭଲ ପାଉଛି। Love you Barik sir. And ଆଜିର ଭିଡ଼ିଓ ଏତିକି ପାଇଁ। ଆଣ୍ଡ ଯେଉଁ ଭାଇ ମେସେଜ୍ କରିଥିଲେ ତାଙ୍କ ନାଁ କ'ଣ ମନେ ପଡ଼ୁନି, ଛାଡ଼। ଏ ଯିଏ ବି ଭାଇ, ତୁମକୁ ଭିଡ଼ିଓ କେମିତି ଭଲ ଲାଗିଲା କି ନାହିଁ ପକ୍କା କମେଣ୍ଟ କରିବ। ଏ ପାଇଁ ରହିଲି। ଆଣ୍ଡ ମୁଁ ସାଲ୍ୟୁଟ୍ଟା ମୋ ରାଇଟ୍ ହ୍ୟାଣ୍ଡରୁ ହିଁ ମାରୁଛି। ଯିଏ ବି ମୋତେ କମେଣ୍ଟ କରିଥିଲେ କି ଲେଫ୍ଟ ହ୍ୟାଣ୍ଡରୁ ସାଲ୍ୟୁଟ୍ ମାରୁଛ, ଭିଡ଼ିଓଟା ମୁଁ ଫ୍ରଣ୍ଟ କ୍ୟାମେରାରୁ କରୁଛି, ତ ସେଥିପାଇଁ ତୁମକୁ ଲେଫ୍ଟ ଦେଖାଯାଉଥିବ, ବାକି ମୋର ରାଇଟ୍ ଏଇଟା, ଠିକ୍ ଅଛି। ତ ଏବେ ରହିଲି, ଆସୁଛି।